ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଉଭୟ ର ଏବଂ ସ୍ମାକଡାଉନ୍ ରେଜଲ୍ଟ ପ୍ରିଭ୍ୟୁ କରିବା, ଯାହାକି କାଲି ଏବଂ ପରଦିନ ଦେଖିବାକୁ ମିଳିଯିବ ହାଇଲାଇଟ୍। ତ ଚାଲନ୍ତୁ ରେଜଲ୍ଟ ପ୍ରିଭ୍ୟୁ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ #WFG ଲେଖି କମେଣ୍ଟ କରିଦିଅନ୍ତୁ, କାହିଁକିନା ବହୁତ ଦିନ ହେଲା ମିଷ୍ଟିରିୟସ୍ ଫ୍ୟାକ୍ଟକୁ ନେଇ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ WWE Friday ଗପସପ୍ରେ, ଯାହାକି ଏଇ ଶୁକ୍ରବାର ଏପିସୋଡ଼ ନମ୍ବର 7କୁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି, ତା ବି ପୁଣି କିଛି ମିଷ୍ଟିରିୟସ୍ ଫ୍ୟାକ୍ଟକୁ ନେଇ। ତ କମେଣ୍ଟ ନିଶ୍ଚୟ କରିଦେବେ, ଠିକ୍ ଅଛି? ତ ପ୍ରଥମେ ମୁଁ କହିଦେବାକୁ ଚାହେଁ, ଯେଉଁ ସବୁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ତାହା ଦ୍ୱାରା ଆପଣମାନେ ଏତିକି ସିଓର ହୋଇଯାଆନ୍ତୁ, ଯାହାକି WWE advertise କରୁଛି, ନା କି ମୋର କିଛି ପର୍ସନାଲ ପ୍ରିଡ଼ିକ୍ସନ୍। ତ ପ୍ରଥମେ ର ଉପରକୁ ଆସିବା, କାହିଁକିନା ର କାଲି ଦେଖିବାକୁ ମିଳିଯିବ, ଠିକ୍ ଅଛି? ତ ପ୍ରଥମେ ସେଥ୍ ରଲେନ୍ସ, ବେକି ଲିଞ୍ଚ ଭାର୍ସେସ୍ ଆନ୍ଦ୍ରାଦେ ସିଏନ୍ ଆଲମାସ ଏବଂ ଜେଲିନା ବେଗାଙ୍କ ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ, ଯାହାକି WWE advertise କରୁଛି। ତ ଏଇ ମ୍ୟାଚ୍ କେମିତି ହେବ, କ'ଣ ହେବ, ଏଇ ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ, ତାହା ତ ସବୁକିଛି କାଲି ହିଁ ଜଣାପଡ଼ିଯିବ। ମୁଁ ଏ ବିଷୟରେ କିଛି କହିବା ପାଇଁ ଚାହୁଁନି। ନେକ୍ସଟ ହେଲା ରେ ମିଷ୍ଟେରିଓଙ୍କର ବହୁତ ବଡ଼ ରିଟର୍ନ ରହିଛି କାଲି। ତ ବହୁତ ଦିନ ପରେ ରେ ମିଷ୍ଟେରିଓ ରିଟର୍ନ କରିବା ପାଇଁ ଯାଉଛନ୍ତି କାଲି ଏବଂ ସେ ଇଞ୍ଜରି ଫଳରେ WWEରୁ ବାହାର ରହିଥିଲେ। ଏମିତିକି ତାଙ୍କର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟେଲକୁ ସେ ତ୍ୟାଗି ଦେଇ ଯାଇଥିଲେ ସମୋଆ ଜୋଙ୍କ ପାଖରେ। ନେକ୍ସଟ ହେଲା କ୍ଲବ୍ ରହିବ ଷ୍ଟାଣ୍ଡିଂ ଟଲ୍ରେ। ତ ଯେମିତିକି ଦେଖିଥିବେ, ଗତ ରରେ ଦ କ୍ଲବ୍ ରିୟୁନିୟନ୍ ହୋଇଥିଲା, ଯେଉଁଥିରେ କି ଏଜେ ଷ୍ଟାଇଲଙ୍କର ହିଲ୍ ଟର୍ନ ମଧ୍ୟ ହୋଇଥିଲା, ଠିକ୍ ଅଛି? ଏଜେ ଷ୍ଟାଇଲ୍ ହିଲ୍ ଟର୍ନ କରିଥିଲେ ଆଉ ବହୁତ ସାରା ବଡ଼ ବଡ଼ ଜିନିଷ ମଧ୍ୟ ହୋଇଥିଲା। ତ କ୍ଲବ୍ କାଲି ମଧ୍ୟ ଆସିବ, ଯେଉଁଥିରେ ଏଜେ ଷ୍ଟାଇଲଙ୍କର ମ୍ୟାଚ୍ ହୁଏତ କାଲି ଆନାଉନ୍ସ ହେବାର ଦେଖିବାକୁ ମିଳିଯାଇପାରେ। ତାଙ୍କର ମ୍ୟାଚ୍ ରିକୋସେଙ୍କ ସହିତ ରହିବ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ଏକ୍ସଟ୍ରିମ୍ ରୁଲ୍ ପାଇଁ, ଠିକ୍ ଅଛି? ନେକ୍ସଟ ହେଲା ରୋମାନ ରେନ୍ସଙ୍କର ରିଟର୍ନ। ରୋମାନ ରେନ୍ସଙ୍କର ରିଟର୍ନ କାଲି ହେବ, ଯାହାକି WWE advertise କରୁଛି। ର ଏବଂ ସ୍ମାକଡାଉନ୍ ଗତ ଏପିସୋଡ଼ରେ ସେ ତ ମିସ୍ କରିଛନ୍ତି, କିନ୍ତୁ ଏହି ସପ୍ତାହରେ ସେ ଆସିବାକୁ ଯାଉଛନ୍ତି, ମାନେ କାଲିର ରରେ ସେ ଆସିବେ ଏବଂ ତାଙ୍କର ମିଷ୍ଟ୍ରି ପାର୍ଟନର କେହି ଜଣେ ହେବେ ବୋଲି WWE ଟିଜ୍ କରୁଛି। ତାଙ୍କର ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ରହିଛି ସେନ୍ ମ୍ୟାକମେହନ୍, ଡ୍ରୁ ମେକିଣ୍ଟାୟାରଙ୍କ ସହିତ। ତେବେ ତାଙ୍କର ଟ୍ୟାଗ୍ ଟିମ୍ ପାର୍ଟନର କିଏ ହେବେ, ଏହା ଏପର୍ଯ୍ୟନ୍ତ ରିଭିଲ୍ ହୋଇପାରି ନାହିଁ। ତ କାଲି ସବୁକିଛି ଜଣାପଡ଼ିଯିବ। ମୋ ହିସାବରେ ସେ ହୋଇପାରନ୍ତି ରିଟର୍ଣ୍ଣିଂ ସୁପରଷ୍ଟାର ରେ ମିଷ୍ଟେରିଓ, ନହେଲେ ସବୁଠାରୁ ଅଧିକ ରିମର୍ସ ଆସୁଛି ଦ ଅଣ୍ଡରଟେକର, ଯିଏକି ଏକ୍ସଟ୍ରିମ୍ ରୁଲ୍ରେ ମଧ୍ୟ ତାଙ୍କର ଟ୍ୟାଗ୍ ଟିମ୍ ପାର୍ଟନର। ଏହା ସହିତ ବ୍ରେ ୱାଇଟ୍ଙ୍କର ମଧ୍ୟ ବହୁତ ସାରା ରିମର୍ସ ଆସୁଛି। ତେବେ ଦେଖାଯାଉ କ'ଣ ହେଉଛି। ନେକ୍ସଟ ହେଲା ଆର୍ ଟ୍ରୁଥ୍। ଆର୍ ଟ୍ରୁଥ୍ ନିଶ୍ଚୟ ଚାମ୍ପିୟନ ହେବେ କାଲି, ମାନେ ସେ ତାଙ୍କର ଚାମ୍ପିଅନସିପ୍ ଯେହେତୁ ହାରି ଯାଇଥିଲେ, 24/7 ଚାମ୍ପିଅନସିପ୍ ଟାଇଟେଲକୁ ହାରି ଯାଇଥିଲେ ଡ୍ରେକ୍ ମେଭରିକ୍ଙ୍କ ପାଖରେ, ତ ସେ ନିଶ୍ଚୟ ତାଙ୍କର ବେବି ବ୍ୟାକ୍ କରିବେ, ଯାହାକି ସେ ମଧ୍ୟ ନିଜେ କହୁଥିଲେ। ନେକ୍ସଟ ହେଲା ସମୋଆ ଜୋ ଭାର୍ସେସ୍ କଫି କିଙ୍ଗଷ୍ଟନଙ୍କ ମଧ୍ୟରେ ପୁଣି ଥରେ ସେଇ ଏକା ଘିସାପିଟା ଷ୍ଟୋରି ଲାଇନ୍ ଏବଂ ବ୍ରନ୍ ଷ୍ଟ୍ରମେନ୍ ଏବଂ ବବି ଲାସ୍ଲିଙ୍କ ମଧ୍ୟରେ ଏକ୍ସଟ୍ରିମ୍ ରୁଲ୍ ପାଇଁ କିଛି ମ୍ୟାଚ୍ ହୁଏତ କାଲି ଆନାଉନ୍ସ ହେବାର ଦେଖିବାକୁ ମିଳିଯାଇପାରେ। ତ ଏବେ ସରିଲା ର ଏବଂ ସ୍ମାକଡାଉନ୍ ଉପରକୁ ଆସିବା। ପରଦିନର ସ୍ମାକଡାଉନରେ କ'ଣ ହେବ? WWEର ଆଡ଼ଭର୍ଟାଇଜ୍ ଅନୁସାରେ ଏଲିଷ୍ଟର ବ୍ଲାକ୍ଙ୍କର ଏକ ବଡ଼ ମ୍ୟାଚ୍ ଏକ୍ସଟ୍ରିମ୍ ରୁଲ୍ରେ ହେବାକୁ ଯାଉଛି। ତାହେଲେ ଏଲିଷ୍ଟର ବ୍ଲାକ୍ଙ୍କର ଅପୋନେଣ୍ଟ କିଏ ହେବେ, ଯାହାକି ଜଣାପଡ଼ିଯିବ ଏହି ସପ୍ତାହର ସ୍ମାକଡାଉନରେ, ମାନେ ପରଦିନର ସ୍ମାକଡାଉନରେ। ସେ ନିଜେ ରିଭିଲ୍ କରିବା ପାଇଁ ଯାଉଛନ୍ତି ତାଙ୍କର ଅପୋନେଣ୍ଟ କିଏ ହେବେ, କିମ୍ବା WWE reveal କରିପାରେ ସେଇ ବଡ଼ WWE ସୁପରଷ୍ଟାରକୁ। ନେକ୍ସଟ ହେଲା ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଏକ ବଡ଼ ଷ୍ଟୋରି ଲାଇନ୍ ଦେଖିବାକୁ ମିଳିବ, ମାନେ ସେଗମେଣ୍ଟ ମଧ୍ୟ ରହିଛି, ଯେଉଁଥିରେ ନ୍ୟୁ ଡେର ଏକ୍ଜେଭିୟର ଉଡ୍, ବିଗି, ହେଭି ମେସିନାରୀ ଏବଂ ଡାନିଏଲ ବ୍ରାୟନ୍ ରୋୱନଙ୍କ ମଧ୍ୟରେ ଏହି ସେଗମେଣ୍ଟଟି ରହିଛି। ଫିନ୍ ବାଲର ଏବଂ ନାକାମୁରାଙ୍କ ମଧ୍ୟରେ ଏକ ମ୍ୟାଚ୍ ହୁଏତ ଦେଖିବାକୁ ମିଳିଯାଇପାରେ, ନହେଲେ ମ୍ୟାଚ୍ ହେବାର ଦେଖିବାକୁ ମିଳିଯାଇପାରେ, ଯାହାର କିଛି ଝଲକ ଦେଖିବାକୁ ମିଳିଯିବ ଏକ୍ସଟ୍ରିମ୍ ରୁଲ୍ରେ। ମାନେ ଏମାନଙ୍କ ମଧ୍ୟରେ ନିଶ୍ଚୟ ମ୍ୟାଚ୍ ଦେଖିବାକୁ ମିଳିବ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ, ତା ବି ପୁଣି ଏକ୍ସଟ୍ରିମ୍ ରୁଲ୍ରେ। ନେକ୍ସଟ ହେଲା କେଭିନ୍ ଓଭେନ୍ସ, ଡଲ୍ଫ ଜିଗ୍ଲରଙ୍କ ମଧ୍ୟରେ ଟିମ୍ ଅପ୍କୁ ନେଇ ଏକ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ପରଦିନର ସ୍ମାକଡାଉନରେ। ତ ଦେଖାଯାଉ ର ଏବଂ ସ୍ମାକଡାଉନ୍ ମଧ୍ୟରେ କିଏ ଆଗକୁ ଯାଇପାରୁଛି। କାଲିର ର, ପରଦିନର ସ୍ମାକଡାଉନ୍, ସବୁକିଛି ରହିଲା ଅପେକ୍ଷାରେ। ତେବେ ଦେଖାଯାଉ କ'ଣ ହେଉଛି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଏମିତି WWE news ଜାଣିବା ପାଇଁ। ତ ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ଡଲ୍ଫ ଜିଗ୍ଲରଙ୍କର ଫିନିସର ମୁଭର ନାଁ କ'ଣ? ତାହେଲେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.